ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ମହାମେଳନସ୍ଥଳୀ ତଥା ସିଦ୍ଧି ସାଧନାର ପ୍ରାଣକେନ୍ଦ୍ର ହେଉଛି ପଶ୍ଚିମ ଓଡ଼ିଶା। ଏଠାକାର ଲୋକେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ତେଣୁକରି ଏଠାରେ ଅନେକ ଦେବାଦେବୀ ମନ୍ଦିର ଗଢ଼ି ଉଠିଛି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଭାରତର ଦ୍ୱିତୀୟ ବାରାଣସୀ ତଥା ମନ୍ଦିର ମାଳିନୀ ସହର ଭାବରେ ନାଁ ପାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ଭାବରେ ପୂଜା ପାଉଛନ୍ତି ମା ସୁରେଶ୍ଵରୀ। ଏହି ମନ୍ଦିର ଯେତେ ପୁରାତନ, ମାଙ୍କୁ ନେଇ ଭକ୍ତଙ୍କ ମନରେ ସେତିକି ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ତେବେ କେମିତି ଭାବରେ ମା ପୂଜା ପାଉଛନ୍ତି, ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ମନ୍ଦିର ଓ ମାଙ୍କୁ ନେଇ କ'ଣ କାହାଣୀ ରହିଛି, ଜାଣିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ପଶ୍ଚିମ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ତଥା ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଅନ୍ୟତମ ସୁବର୍ଣ୍ଣପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ପୀଠ। ଶହ ଶହ ବର୍ଷ ଧରି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଭାବରେ ଛିଡ଼ା ହୋଇ ରହିଛି ଏହି ମନ୍ଦିର। ମାଙ୍କ ମହିମା ସୁଦୂର ପ୍ରସାରୀ, ତେଣୁକରି ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୀଠକୁ ଭକ୍ତଙ୍କ ସମାଗମ ହୁଏ। ଭକ୍ତଙ୍କ ମନସ୍କାମନା ମା ନିଶ୍ଚୟ ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମନ୍ଦିର ପରିସରର ଶାନ୍ତ ଓ ମନୋରମ ପରିବେଶ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଏହି ମନ୍ଦିର ସୁବର୍ଣ୍ଣପୁର ଜିଲ୍ଲାକୁ ପଶ୍ଚିମ ଓଡ଼ିଶାରେ ପରିଚୟ ଦେଇଛି ତାହା ନୁହେଁ, ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏହା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ନୀତିକାନ୍ତିଟା ତାମାନେ ସକାଳୁ ଯେନ୍ ମନ୍ଦିର ଖୋଲା ହେସି, ସେ ସାର୍ ନୀତି ପୂଜା ବହୁତ ପ୍ରକାର ଅଛି। ସେଟା ତାମାନେ ଫେଜ୍ ବାଇ ଫେଜ୍ ଅଛେ। ନୀତି ସେବାଟା ସକାଳେ କେନ୍ ପୂଜା କରାହେବା, ଫେନ୍ ବେଲାରେ କାଣା, ବେଲ ବୁଡ଼ିଆରେ କାଣା, ଫେନ୍ ମନ୍ଦିର ବନ୍ଦ କରାହେଲା, ବହୁତ ଫେଜ୍ ବାଇ ଫେଜ୍ ପୂଜା ହେସି ସେଟା ପର୍ଯ୍ୟାୟକ୍ରମେ। ଆର୍ ଆମର୍ ଆଉ ପୁରା ଆମର୍ ମନ୍ଦିରର ମୁଖ୍ୟ ପର୍ବଟା, ମୁଖ୍ୟ ଯାତ୍ରାଟା ହଉଛି ଅଶ୍ୱିନ ମାସେ ଆଶ୍ୱିନ, ଯେନ୍ଟାକି ତାମାନେ ଦଶହରାରେ ବଳି ଯାତ୍ରା ଆସି। ସେଟା ଆମର ବିଶ୍ୱ ପ୍ରସିଦ୍ଧ ସୋନପୁର ବଳି ଯାତ୍ରା। ସେଟା ଆମର୍ ଅଶ୍ୱିନ ମାସେ ହେସି। ଆମର ଅଶ୍ୱିନ ମାସରୁ ଆରମ୍ଭ ହେଇକରି ପୁନି ତକ୍ ପୁରା ଚାଲ୍ସି, କାର୍ତ୍ତିକ ପ୍ରତିପଦା ତକ୍ ଚାଲ୍ସି।
ସୋନପୁର ସହରର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ମା ସୁରେଶ୍ୱରୀଙ୍କ ମନ୍ଦିର। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭଗବାନ ପରଶୁରାମ ତାଙ୍କ ମା ରେଣୁକାଙ୍କୁ ହତ୍ୟା କରିବା ପରେ ତାଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ମା ସୁରେଶ୍ୱରୀଙ୍କୁ ଏଠାରେ ସ୍ଥାପନା କରିଥିଲେ। ଆଦିକବି ସାରଳା ଦାସଙ୍କ ରଚିତ ଚଣ୍ଡୀ ପୁରାଣରେ ମଧ୍ୟ ମା ସୁରେଶ୍ୱରୀଙ୍କ ସମ୍ପର୍କରେ ବର୍ଣ୍ଣନା ହୋଇଛି। ସେହିଭଳି ଐତିହାସିକଙ୍କ ମତରେ ନବମ ଶତାବ୍ଦୀରେ ସୋମବଂଶୀ ଶାସକ ଧର୍ମରଥ ଏହି ମନ୍ଦିର ସ୍ଥାପନା କରିଥିଲେ। ଏହାପରେ ଚୌହାନ ବଂଶୀୟ ରାଜାମାନେ ଏହି ମନ୍ଦିରର ନିର୍ମାଣ କରିଥିଲେ ବୋଲି ପୁରାଣରେ କୁହାଯାଏ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ସ୍ୱତନ୍ତ୍ର ଭାବରେ ମାଙ୍କର ନୀତିକାନ୍ତି ଏଇଠି ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତୀ ସହିତ ପ୍ରତିଦିନ ସକାଳେ ସାତ୍ତ୍ୱିକ ଭୋଗ ଏବଂ ମଧ୍ୟାହ୍ନରେ ମାଛ ଭୋଗ ଦିଆଯାଏ।
ଦେଖୁନ୍, ମନ୍ଦିରର ଇତିହାସ ଆମେ ଯେନ୍ଟା ତାର୍ ମାନେ ଶୁଣିଛୁ କି ଯେନ୍ଟା ବି ଜାନବାର୍କେ ପାଉଛୁଁ, ମନ୍ଦିରଟା ତାର୍ ମାନେ 1725ରୁ ଆରମ୍ଭ ହେଇକରି 1750ରେ ସମ୍ପୂର୍ଣ୍ଣ ହୋଇଥାଏ। ଏଟାକେ ରାଜା ଅଚଳ ସିଂ ବୋଲିକରି ଯିଏ ଥିଲେ, ସେ ହିଁ ମନ୍ଦିରକେ ନିର୍ମାଣ କରିଥିଲେ। ଆରୁ ବିଶେଷ କରି ଏ ମନ୍ଦିରକେ ଚୌହାନ ବଂଶର ରାଜାମାନେ ପ୍ରତିଷ୍ଠା କରିଥିଲେ ସୁରେଶ୍ୱରୀଙ୍କୁ। ଆର୍ ଇ ଦେବୀଟା ଥିଲା ସୁରେଶ୍ୱରୀ, ସୋନପୁରର ଇଷ୍ଟ ଦେବୀ ହିସାବରେ ଥିଲେ। ତାରପରେ ଯେତେବେଳେ ରାଜାଙ୍କର ପିରିୟଡ଼ରେ ଇଏ କାଣା ହେଇଥିଲା, ଗଡ଼ଜାତ ଦେବୀ ହିସାବରେ ଥିଲା। ତାର ମାନେ ଗଡ଼କେ ଇଏ ସୁରକ୍ଷା ଦଉଥିଲା ଦେବୀଟା।
ସୁବର୍ଣ୍ଣପୁର ଜିଲ୍ଲାକୁ ଆହୁରି ପ୍ରସିଦ୍ଧ କରିଥାଏ ମା ସୁରେଶ୍ୱରୀଙ୍କ ବଳିଯାତ୍ରା। ଆଶ୍ୱିନ ମାସରେ ଆୟୋଜିତ ହେଉଥିବା ଏହି ଯାତ୍ରା ଦେଖିବାକୁ ସୋନପୁର ସହରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ମନ୍ଦିରରୁ ମା ବାହାରି ସହର ପରିକ୍ରମା କରିବା ସହିତ ଭକ୍ତମାନଙ୍କୁ ନିଜ ଆଶିଷ ଦେଇଥାନ୍ତି। ବର୍ତ୍ତମାନ ଦେବୋତ୍ତର ବିଭାଗ ଅଧୀନରେ ଏହି ମନ୍ଦିର ରହିଛି। ମନ୍ଦିର ପରିସରକୁ ଆକର୍ଷଣୀୟ କରିବାକୁ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ ମଧ୍ୟ କରାଯାଇଛି। ମନ୍ଦିର ପରିସରରେ ଏକ ପୋଖରୀ ଓ ଉଦ୍ୟାନ ମଧ୍ୟ ରହିଛି।
ସୋନପୁରର ତାମାନେ ପ୍ରତ୍ୟକ୍ଷ ଦେବୀ ମା ସୁରେଶ୍ୱରୀ ଇଷ୍ଟ ଦେବୀ ଭାବେ ପୂଜା ପାଉଛନ୍। ଆମେ ଯାହା ତାମାନେ ସକାଳୁ ଆସି ଆମେ ପ୍ରତିଦିନ ଆମେ ସବୁ ତାଙ୍କର ପାଖରେ ତାମାନେ ଗୁହାରି କରିକି ଆମ ମନସ୍କାମନା ପୂର୍ଣ୍ଣ ହେଉଛି। ସବୁ ତାମାନେ ଯାହା ତାମାନେ ମନସ୍କାମନା କରୁଛନ୍ତି, ସବୁ ତାଙ୍କର ଆଶୀର୍ବାଦ ସବୁ ଭଲ ଠିକ୍ ଠାକ୍ ଚାଲିଛି।
ଏହି ମନ୍ଦିର ଯେତେ ପୁରାତନ, ମାଙ୍କ ପ୍ରତି ଭକ୍ତଙ୍କ ମନରେ ଥିବା ଶ୍ରଦ୍ଧା ଓ ଭକ୍ତି ଏହାକୁ ସେତିକି ପ୍ରସିଦ୍ଧ କରିଛି। ଶହ ଶହ ବର୍ଷ ତଳର ଇତିହାସ ଆଜି ବି ଅକ୍ଷୁଣ୍ଣ ହୋଇ ରହିଛି। ତେବେ ଯେତେଦିନ ପର୍ଯ୍ୟନ୍ତ ମାନବୀୟ ସଭ୍ୟତା ରହିଛି, ମା ସୁରେଶ୍ଵରୀ ସେମିତି ପୂଜା ପାଉଥିବେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।